ଗୋପର ବିଭିନ୍ନ ପଞ୍ଚାୟତରେ ପ୍ରଭାତୀ ଏବଂ ବିଭୁଙ୍କ ବାଇକ୍ ଶୋଭାଯାତ୍ରା। ଆଜି ସକାଳ 9ଟାରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ପ୍ରଭାତୀ ପରିଡ଼ା ଏବଂ ଜଗତସିଂହପୁର ଲୋକସଭା ପ୍ରାର୍ଥୀ ବିଭୁପ୍ରସାଦ ତରାଇ ଆଜି ଗୋପ ବ୍ଲକର କୁଆଁପଡ଼ା ଗ୍ରାମ ପଞ୍ଚାୟତ, ବଣିଆସାହି ଗ୍ରାମ ପଞ୍ଚାୟତ ଓ ବନ୍ତୁଳି ଗ୍ରାମ ପଞ୍ଚାୟତରେ 200ରୁ ଉର୍ଦ୍ଧ୍ୱ ବାଇକ୍ରେ 400ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହିତ ବାଇକ୍ ଶୋଭାଯାତ୍ରାଟି ବୁଲି ପ୍ରଚାର କରିଥିଲେ। ପ୍ରତି ଗାଁରେ ପ୍ରଭାତୀ ପରିଡ଼ାଙ୍କୁ ବିପୁଳ ସମର୍ଥନ ମିଳୁଥିବାର ଦେଖିବାକୁ ମିଳିଥିଲା। ପ୍ରଭାତୀ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇବେ ବୋଲି ସାଧାରଣରେ ଜୋର ଧରିଛି।
ଆଜ୍ଞା, ଜଗତସିଂହପୁର ଲୋକସଭା କ୍ଷେତ୍ରରୁ ଆପଣ ପ୍ରାର୍ଥୀ ହେଇଛନ୍ତି, ତ ଏଥର ବିଜେପିର ଲହର ଛୁଟିଛି ଆଉ କାଲି ପ୍ରଧାନମନ୍ତ୍ରୀ ଆସିଥିଲେ, ଅମିତ ଶାହ ବି ଆଜି ଆସୁଛନ୍ତି ନୟାଗଡ଼, ତ ଆପଣଙ୍କ ପ୍ରତି କିଭଳି ରହିବ ଜନତାଙ୍କ ସମର୍ଥନ ଆଶା ରଖିଛନ୍ତି?
ଦେଖନ୍ତୁ, ଜଗତସିଂହପୁର ସଂସଦୀୟ କ୍ଷେତ୍ର ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର। ଆମର ପୂର୍ବରୁ ଯେତେବେଳେ 2015ରେ ତୈଳ ବିଶୋଧନାଗାର ଉଦ୍ଘାଟନ ହେଲା, ସେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଗୋଟେ କଥା କହିଥିଲେ, ପୂର୍ବୋଦୟରୁ ଭାରତର ଉଦୟ ହେବ ଏବଂ ଭାରତବର୍ଷର ଅର୍ଥନୀତି ସାଙ୍ଗରେ ଏ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଅର୍ଥନୀତି ଯୋଡ଼ି ହେଇକି ରହିଛି। କିନ୍ତୁ ଗୋଟିଏ କଥା ହେଉଛି, ବର୍ତ୍ତମାନ ମୋଦି ଯେଉଁ ବିକାଶର କାର୍ଯ୍ୟକ୍ରମ ନେଇଛନ୍ତି, ସବୁ ବର୍ଗର ସବୁ ଜାତିର ଲୋକଙ୍କର ବିକାଶ ହେଉଛି। ଅପରପକ୍ଷରେ ଇଏ ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ମୋଦିଙ୍କ ପ୍ରତି ଜନସମର୍ଥନ ବହୁ ଭାବରେ ବଢ଼ିଛି, ମୋଦି ଲହର ତିଆରି ହେଇଛି ଏବଂ ଆମ ଜିତିବାଟା ଏକ ପ୍ରକାର ନିଶ୍ଚିତ ହେଇଛି। ସାଧାରଣ ଜନତାଙ୍କର, ଭୋଟର ଭାଇ ଭଉଣୀମାନଙ୍କର ବିଜେପି ପ୍ରତି ଏକ ଆଶୀର୍ବାଦ ରହିଛି। ଗୋଟେ କଥା ହେଉଛି, ମୋ ବିରୁଦ୍ଧରେ ଯିଏ ପ୍ରାର୍ଥୀ ହେଇଛନ୍ତି ସେ ପୂର୍ବରୁ MP ଥିଲେ ଏବଂ ଗଲା 5 ବର୍ଷ ଭିତରେ ରାଜଶ୍ରୀ ମଲ୍ଲିକ ଲୋକ ସମ୍ପର୍କ ରଖିନାହାନ୍ତି। ପାର୍ଲିଆମେଣ୍ଟରେ ତାଙ୍କର ଉପସ୍ଥାନ ହେଉଛି ଶତକଡ଼ା 49 ଭାଗ। ତା ସହିତ ଯେଉଁ ସାଂସଦ ପାଣ୍ଠି 5 ବର୍ଷ ଭିତରେ କୌଣସି ଅଞ୍ଚଳରେ ସେ ଖର୍ଚ୍ଚ କରିନାହାନ୍ତି, ସେ ପ୍ରକାର ନଜିର ମଧ୍ୟ ନାହିଁ। ଅପରପକ୍ଷରେ ଇଏ ସଂସଦୀୟ କ୍ଷେତ୍ର ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର ହେଲାବେଳେ ଇଏ ଏହାର ଗାରିମା ସେ ଲୋକସଭାରେ ରଖିନାହାନ୍ତି, ଡିବେଟ୍ରେ ଭାଗ ନେଇନାହାନ୍ତି। ଏବଂ ଇଏ ସଂସଦୀୟ କ୍ଷେତ୍ରର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି, ଉତ୍କଟ ପିଇବା ଇଏ ପାଣିର ଉତ୍କଟ ସମସ୍ୟା, ତା ସହିତ ଚାଷୀର ସମସ୍ୟା ଏବଂ ଶିଳ୍ପର ବିକାଶରେ କିଭଳି ଭାବରେ ଲୋକମାନଙ୍କର ନିଯୁକ୍ତି ହେବ, ଯୁବକମାନଙ୍କର ନିଯୁକ୍ତି ହେବ, ତା ସହିତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ସରକାରୀ ବ୍ୟବସ୍ଥା ସହିତ CSR fund ଆଣି ଖର୍ଚ୍ଚ କରିବାର ଯେଉଁ ବ୍ୟବସ୍ଥା, ଏଥିରେ ତାଙ୍କର କୌଣସି ଅବଦାନ ନାହିଁ। ତେଣୁ ବର୍ତ୍ତମାନ ଲୋକ ତାଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଆପଣଙ୍କ MP LAD କୁଆଡ଼େ ଗଲା, ଆପଣ ଆମ ଅଞ୍ଚଳକୁ ଆସିନାହାନ୍ତି ଏବଂ ଲୋକସଭାରେ ଆମମାନଙ୍କ ପାଇଁ ଆପଣ ଦିନେ କିଛି କହିନାହାନ୍ତି। 9ରୁ 14 ମୁଁ MP ଥିଲି, ସେତେବେଳେ ଗୋଟିଏ କଥା ମୁଁ କରିଥିଲି ଯେ ପିଇବା ପାଣି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ଉପରେ ଚାପ ପକାଇକି 259 କୋଟି ଟଙ୍କା ମୁଁ ସାଙ୍କସନ୍ କରେଇଥିଲି। ଅପରପକ୍ଷରେ ଆଉ ଗୋଟେ କଥା କରିଥିଲି, ଜଗତସିଂହପୁରରେ ସେଣ୍ଟ୍ରାଲ ସ୍କୁଲ ପ୍ରତିଷ୍ଠା କରିଛି। ପାରାଦ୍ୱୀପ ଅଞ୍ଚଳର ଶିଳ୍ପର ଯେଉଁ ବିକାଶ ହେଇଛି, ସେଥିରେ CSR fund କିଭଳି ଲୋକଙ୍କ ସମସ୍ୟାର ଦୂର ପାଇଁ ଖର୍ଚ୍ଚ ହେବ, ଇଏ ବ୍ୟବସ୍ଥା କରେଇଛି। ଚାଷୀଙ୍କ ପାଇଁ ଲଢ଼ିଛି, ଯେଉଁମାନେ ଶିଳ୍ପରେ ଜମି ହରାଇଥିଲେ 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବର୍ଦ୍ଧିତ କ୍ଷତିପୂରଣ ମୁଁ ଚାଷୀମାନଙ୍କୁ ଦିଆଇବାରେ ସମର୍ଥ ହେଇଛି। ଏବଂ ଯେଉଁଠି ସମସ୍ୟା ଆସିଛି ଚାଷୀଙ୍କ ପାଇଁ ଲଢ଼ିଛି, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କ ପାଖରେ ପହଞ୍ଚିଛି, ଶ୍ରମିକମାନଙ୍କ ପାଇଁ ଲଢ଼ିଛି ଏବଂ ମୋଟାମୋଟି ଭାବରେ ଯେଉଁଠି ଦୁର୍ନୀତି ଏ ବିଜୁ ଜନତା ଦଳ ଶାସନରେ ହେଇଛି ତା ବିରୁଦ୍ଧରେ ଜନମତ ସୃଷ୍ଟି କରି ପ୍ରଶାସନକୁ ଚାପଗ୍ରସ୍ତ କରେଇଛି ଏବଂ ଦୁର୍ନୀତିକୁ ରୋକିବା ପାଇଁ ପ୍ରୟାସ କରିଛି। ତେଣୁ ଏସବୁ କାରଣରୁ ବର୍ତ୍ତମାନ ଲୋକମାନେ ବିଜେପି ମୁହାଁ ଏବଂ ବିଜେପିକି ନିଶ୍ଚିତ ଭାବରେ ଭୋଟ ଦେବେ। ଆମ ଜିତିବାଟା ଏଠି ତ ନିମାପଡ଼ାରେ ଆମର ବିଧାୟିକା ପ୍ରାର୍ଥୀ ଏକ ପ୍ରକାର ଜିତି ସାରିଛନ୍ତି ପ୍ରଭାତୀ ପରିଡ଼ା, ଏବଂ ସଂସଦୀୟ କ୍ଷେତ୍ରରେ ଜନମତ ବିଜେପି ସପକ୍ଷରେ ଯାଉଛି, ମୋଦିଙ୍କ ସପକ୍ଷରେ ଯାଉଛି। ଆମ ଜିତିବାଟା ଏକ ଗ୍ୟାରେଣ୍ଟି ଭାବରେ ବର୍ତ୍ତମାନ ପହଞ୍ଚିଛି। ଦୀର୍ଘ 24 ବର୍ଷର କୁଶାସନ, ଓଡ଼ିଶାର ଅସ୍ମିତା ଯେଉଁଭଳି ଭାବରେ ଧ୍ୱଂସ ହେଇଛି ଭି.କେ. ପାଣ୍ଡିଆନଙ୍କ ଦ୍ୱାରା ଏବଂ ଖଣି ପାଣି ଲୁଟ୍ ହେଉଛି। ଆଜି ଖଣିରେ ଯେଉଁଭଳି ଭାବରେ ଦୁର୍ନୀତି ହେଉଛି, ଅଣ ଓଡ଼ିଆ ତାମିଲ ବର୍ତ୍ତମାନ ଖଣିକି ତାଙ୍କ କବ୍ଜାରେ ରଖିଛନ୍ତି। ବର୍ତ୍ତମାନ ଓଡ଼ିଶାର ଠିକାଦାରୀ ବ୍ୟବସ୍ଥା ସମୁଦାୟ ବର୍ତ୍ତମାନ ଅଣ ଓଡ଼ିଆଙ୍କ ହାତରେ ରହିଛି। ତେଣୁ ଲୋକମାନେ ଏକୁ ବିରୋଧ କରୁଛନ୍ତି। ଓଡ଼ିଆ ଲୋକଙ୍କର ସ୍ୱାଭିମାନ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ବହୁ ଆଗରୁ ରହିଛି, ସେଇଭଳି ଭାବରେ ଏଥର ଭୋଟରେ ତାର ପ୍ରତିଫଳନ ହେବ।
ଧନ୍ୟବାଦ ଆଜ୍ଞା। ଆଜି ଆପଣ ମାନେ ଯେଉଁ ଦୁଇ ତିନିଟି ପଞ୍ଚାୟତରେ ରାଲି କଲେ, ତ ଲୋକଙ୍କ ସପୋର୍ଟ କିଭଳି ଆପଣଙ୍କ ପ୍ରତି ଅଛି?
କୁଆଁପଡ଼ା, ବନ୍ତଲି ଗାଁ, ବଣିଆ ସାହିରେ ଆଜି ଆମେ ଗାଁ ଗାଁ ବୁଲୁଛୁ। ଆମ ସଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ବି ଅଛନ୍ତି, ସମସ୍ତ କାର୍ଯ୍ୟକର୍ତ୍ତାମାନେ ବି ଅଛନ୍ତି। ଆମେ ସମସ୍ତେ ଗାଁକୁ ଆସିଛୁ ଲୋକଙ୍କ ଭରସା ଜିତିବା ପାଇଁ, ବିଶ୍ୱାସ ଜିତିବା ପାଇଁ। ଅନୁରୋଧ କରୁଛୁ ଗୋଟିଏ ଥର ଆମକୁ ସେବା କରିବାର ସୁଯୋଗ ଦେବା ପାଇଁ। ଚାରିଆଡ଼େ ମୋଦି ଲହର, ମୋଦି ଗ୍ୟାରେଣ୍ଟି ଚାଲିଛି। ବିଭିନ୍ନ ଦେଶ ପ୍ରଦେଶ ଆଜି ବିଭିନ୍ନ ବାଟରେ ପ୍ରଗତି କରୁଛନ୍ତି। ଆମ ଅଞ୍ଚଳରେ ତିନୋଟି ପଞ୍ଚାୟତରେ ପିଇବା ପାଣିର ସମସ୍ୟା ଅଛି। ଲୋକ ପାଣି ପିଇବା ପାଇଁ ବି ଟୋପେ ପାଉନାହାନ୍ତି, ଲୁଣି ପାଣି ବି ମିଳୁଛି ତାଙ୍କୁ। ଇଏ ପିଇବା ପାଣିର ମୂଳରୁ ସମାଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ। ବିଭିନ୍ନ ଲୋକ ଜରି ଟାଣି ଅଛନ୍ତି, ଆମେ ତାଙ୍କ ଘରକୁ ଯାଇ ଦେଖିଲୁ। ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇ ମୋଦିଙ୍କ ସ୍ୱପ୍ନ ସାକାର କରିବା ଆମ ଲକ୍ଷ୍ୟ। ପ୍ରତି ଘରେ ବିଶୁଦ୍ଧ ପାନୀୟ ଜଳ ଦେବା, ସମସ୍ତଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏବଂ ସବୁ ପ୍ରଜା ମାନେ ଯେଉଁମାନେ ରାମ ରାଜ୍ୟରେ ପ୍ରଜା ବୋଲି ନିଜକୁ ମାନୁଛନ୍ତି, ସେମାନେ ସୁଖରେ କେମିତି ରହିବେ ସେ କଥା ଦେଖିବା ଆମ ଦାୟିତ୍ୱ। ତେଣୁ ଆମେ ଦାୟିତ୍ୱ ତୁଲେଇବା ପାଇଁ ଜନତା ଜନାର୍ଦ୍ଦନଙ୍କ ଦୁଆରକୁ ଆସିଛୁ, ଭୋଟ ମାଗୁଛୁ। ଗୋଟିଏ ଥର ଆମକୁ ସେବା କରିବାର ସୁଯୋଗ ଦେଲେ ତାଙ୍କର ବିକାଶ ତାଙ୍କ ଦୁଆରେ ପହଞ୍ଚେଇବୁ, ଇଏ ହିଁ ଆମ ସଂକଳ୍ପ।
ଆଜ୍ଞା, ବିଗତ ବର୍ଷର ନିର୍ବାଚନ ଆଉ ବର୍ତ୍ତମାନର ନିର୍ବାଚନ, ତ ଆପଣଙ୍କ ପ୍ରତି ଯେଉଁ ଜନତାଙ୍କ ଲହର ମାଡ଼ି ଚାଲିଛି, ତ ଏଇ ଯେଉଁ ପଞ୍ଚାୟତରେ ଆପଣ ଠିଆ ହେଇଛନ୍ତି, ଏ ପଞ୍ଚାୟତରେ ମାନେ ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ପାଣି। ଏଇଟା ସୁଦଖଣ୍ଡ, ସାଙ୍ଗଡ଼ା, ଏ ଯେଉଁ ଗାଁ ଅଛି, ଏବେ ବି ସେ ଗାଁରେ ପିଇବାକୁ ପାଣି ନାହିଁ। ତ ଏମାନଙ୍କ ପାଇଁ ଆପଣ କିଭଳି ବ୍ୟବସ୍ଥା ଆଗକୁ କରିବେ ବୋଲି ରଖିଛନ୍ତି ମୁଣ୍ଡ?
ଦେଖନ୍ତୁ, ସୁଦୁଖଣ୍ଡ ଶାଗଣା ଆମର ସରପଞ୍ଚ ଥିଲାବେଳେ ଆମେ ତାଙ୍କର ପାଣି, ଗାଁକୁ ପାଣି ପାଇପ୍ ପକାଇଥିଲୁ, କିନ୍ତୁ ଆଜି ପାଇପ୍ରେ ପାଣି ଶେଷ ଯାଏ ଆସୁନି। ୟାକୁ ଧ୍ୟାନ ଦେବା ପାଇଁ ଆମେ କଥା ହେଇଛୁ ଏବଂ ଆମର ଏଠୁ ଓଡ଼ିଶାରେ ଯଦି ସରକାର ହେଲା, ମେଗା ୱାଟର ପ୍ରୋଜେକ୍ଟରେ ସମସ୍ତଙ୍କ ପାଖେ ପୁରା ଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପାଇଁ ଆମର ପ୍ରତିଶ୍ରୁତି ଅଛି। ସୁଦୁଖଣ୍ଡ ଶାଗଣା ଗାଁରେ ପାଣିର ଲହରୀ କରେଇବି, ମୋର ଏ ପ୍ରତିଶ୍ରୁତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।